ଆଜି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବଏଜ୍ କମନ୍ ରୁମ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏ ବଏଜ୍ କମନ୍ ରୁମ୍ଟି ଟାଟା ଷ୍ଟିଲ୍ର CSR ଆନୁକୂଲ୍ୟରେ ତିଆରି ହେଇଛି ଏବଂ ଏଥିରେ ବିଭିନ୍ନ ପ୍ରକାର ପିଲାମାନେ ବସି ସେମାନେ ଚିତ୍ତ ବିନୋଦନ କରିବା ସହିତ ବିଭିନ୍ନ ପ୍ରକାର ଖେଳ ଉପକରଣ ମଧ୍ୟ ଅଛି, ଯେଉଁଥିରେ ସେମାନେ ଖେଳିପାରିବେ। ଏବଂ ବିଶେଷ ଭାବରେ ପିଲାମାନେ ଯେତେବେଳେ କ୍ଲାସ୍ ନଥିବ, ସେମାନେ ଏଣେ ତେଣେ ନ ବୁଲି ଏଠି ବସିବା ପାଇଁ ସେମାନଙ୍କର ବ୍ୟବସ୍ଥା କରାହେଇଛି। ଭାବୁଛି ନିଶ୍ଚିତ ଭାବରେ ଏ ବଏଜ୍ କମନ୍ ରୁମ୍ଟି ବ୍ୟାସନଗର କଲେଜର ସବୁ ଛାତ୍ରମାନଙ୍କର କାମରେ ଲାଗିବ ଏବଂ ଆଗାମୀ ଦିନରେ ଆମେ ଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ଭଲ କମନ୍ ରୁମ୍ କରିବା ପାଇଁ ଆଜି ଆଲୋଚନା କରିଛୁ। ଖୁବ୍ ଜଲ୍ଦି ତାହା ରୂପାୟନ ହେବ ବୋଲି ଆଶା।
ବ୍ୟାସନଗର ଅଟୋନମସ୍ ମହାବିଦ୍ୟାଳୟର ବଏଜ୍ କମନ୍ ରୁମ୍ଟି, ପୂର୍ବତନ ବଏଜ୍ କମନ୍ ରୁମ୍ଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଆଉ ପିଲାମାନଙ୍କର ଯେହେତୁ ଇଲେକ୍ସନ୍ ହେଉନାହିଁ, ସେମାନେ କିଛି କହିପାରୁନଥିଲେ, କିନ୍ତୁ ସେମାନେ ବହୁତ ଅସୁବିଧାରେ ପଡ଼ୁଥିଲେ। ଏଇ ଖେଳକୁଦ ପିଲାମାନଙ୍କ କଥା, ତେଣୁ ସେଥିପାଇଁ ପିଲାମାନଙ୍କ ଉଦ୍ଦେଶ୍ୟକୁ ଆଖି ଆଗରେ ରଖିକିରି ଆମର କିଛି ପରିତ୍ୟକ୍ତ ରୁମ୍ ଯେଉଁଟା ଥିଲା, ଆମେ ଟାଟା କମ୍ପାନୀର ସହାୟତାରେ ମାନ୍ୟବର ବିଧାୟକଙ୍କ ସହଯୋଗ ଏବଂ ଆମର କଲେଜର ପ୍ରେସିଡେଣ୍ଟଙ୍କ ସହଯୋଗରେ ଟାଟା କମ୍ପାନୀକୁ ଅନୁରୋଧ କରାଯାଇଥିଲା ଏବଂ ସେମାନେ ଆମର ସେଇ ପୂର୍ବତନ ବିଲ୍ଡିଂଟିକୁ ଭଲ ଭାବରେ ପିଲାଙ୍କର ଉପଯୋଗୀ କରେଇଛନ୍ତି ଏବଂ ପିଲାମାନେ ତାଙ୍କ ଲେଭେଲରେ ସେମାନେ ସବୁ ଖେଳକୁଦ କରିପାରିବା ଭଳି ସରଞ୍ଜାମ ସେଠି ମଧ୍ୟ ରହିଛି। ଆମର ପିଟି ଯିଏ ଅଛନ୍ତି, ସେ ତାଙ୍କର ମଧ୍ୟ ଅନେକ ଉଦ୍ୟମ ଏଥିରେ ରହିଛି, କିଭଳି ଭାବରେ ସେଠି ଖେଳ ସରଞ୍ଜାମ ଠିକ୍ ଭାବରେ ସଜା ହେଇକି ରହିପାରିବ, ପିଲାମାନେ ସେଠି ତାଙ୍କର ସମୟ ବିତେଇ ପାରିବେ, ତାଙ୍କର ମନୋରଞ୍ଜନ କରିପାରିବେ, ଖେଳିପାରିବେ ଏବଂ ସବୁକିଛି ଖୁସିରେ ତାଙ୍କ ଦିନଗୁଡ଼ିକ ଏକ ମହାବିଦ୍ୟାଳୟରେ ବିତିବ। ଏହି ସୁଯୋଗରେ ଆଜି ସମ୍ପୂର୍ଣ୍ଣ ହେଇଥିବା ବଏଜ୍ କମନ୍ ରୁମ୍ଟିକୁ ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ମହୋଦୟ ଆସିଥିଲେ ଉଦ୍ଘାଟନ କରିବା ପାଇଁକି ଏବଂ ତା ସାଙ୍ଗରେ ଆମର ପ୍ରେସିଡେଣ୍ଟ ସପନ କୁମାର ନନ୍ଦ, ADM Kalinganagar, ସେ ମଧ୍ୟ ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ। ଆମର ବହୁ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଛାତ୍ରୀମାନଙ୍କର ମଧ୍ୟ କମନ୍ ରୁମ୍ଟି ଅତ୍ୟନ୍ତ ଛୋଟ ହୋଇଯାଇଛି, କାହିଁକିନା ଛାତ୍ରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଆମର ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଖୁବ୍ ଶୀଘ୍ର ଆମର ଛାତ୍ରୀମାନଙ୍କର ଅସୁବିଧା ଦୂର ହେବ, ତାଙ୍କ ପାଇଁ ମଧ୍ୟ ଭଲ କମନ୍ ରୁମ୍ଟିଏ ଏବଂ ଖୁବ୍ ଭଲ ସାଜସଜ୍ଜା ନେଇ ଖେଳ ସରଞ୍ଜାମ ନେଇକରି ଖୁବ୍ ଶୀଘ୍ର ତିଆରି ହେଇଯିବ।